ତ ମାର୍କେଟରୁ କ'ଣ କ'ଣ ପରିବା ଆସିଛି ଦେଖିବା। ତ ବାଇଗଣ ଆସିଛି, ଆଉ ଇଏ ହେଉଛି ପିଆଜ, ଆଳୁ ବି ଅଛି, ଆଳୁ ବାହାରିଗଲା। ତ ଇଏ ସବୁ ହେଉଛି ପିଆଜ ଗୁଡ଼ା। ତ ଇଏ ହେଉଛି ବାଇଗଣ, ଆଉ ଇଏ ହେଉଛି ଆଳୁ, ପିଆଜ, ବାଇଗଣ। ଆଉ ଏଥିରେ ଅଛି କାକୁଡ଼ି, ରସୁଣ ଆଉ ଅଦା। ବାସ୍, ଏତିକି ଜିନିଷ ଆସିଛି। ଆକୁ ଯିବା ସଜାଡ଼ିକି ରଖିଦେବା। ଗେଲୁ କ'ଣ କରିଛି? ଗୋଟା ଇଏ ରାଜୁ ଡ୍ରେସ୍ ନା, ଗୋଟେ ତକିଆକୁ ରାଜୁ ଡ୍ରେସ୍ ପିନ୍ଧେଇ ଆଣିଛି, ରାଜୁର ପ୍ୟାଣ୍ଟ ସାର୍ଟ। ମୁଁ କହୁଛି କ'ଣ ରାଜୁ କାଖେଇ ଆଣିଛି। ରାଜୁ ଦେଖିଛି, ରାଜୁ ଦେଖିଛି।
ରାଜୁ କହୁଛି, କାନା କହୁଛି କ'ଣ ରାଜୁର ହାତ ନାହିଁ।
ରାଜୁ ଦେଖିଛି।
ହଁ।
ଖାଇସାରିଲୁଣୁ ଧନ?
ହଁ।
କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ
ଖାଇଛି? ଛତୁଆ।
ଛତୁଆ? କାହିଁ ତୁ ଖାଉଛୁ ଛତୁଆ? ଆଜ ଛୁଟି school? Sunday?
ହଁ, Sunday.
Sunday is a holiday.
ଇଏ କ'ଣ
ହୁଁ, ସେ ବି ନାଚୁଛି ନା କ'ଣ?
ହାତରେ।
କ'ଣ ହଉଛି? ଧୂଳି ହେଉଛି ତା ପ୍ୟାଣ୍ଟ ସାର୍ଟ।
ନାଇଁ, ସଫା ହେଇନି।
ଗେଲୁ କହୁଛି ଶିଖିବ କେମିତି ହେଉଛି ବାଇଗଣ। କ'ଣ ଶିଖିବୁ ଧନ ତୁ? ବାଇଗଣ କେମିତି ଭର୍ତ୍ତା ହେଉଛି? ଫାଷ୍ଟ ଗ୍ୟାସ୍ ଲଗେଇଦେବ, କଢ଼େଇ ବସେଇଦେବ, ଆଉ ତେଲ ଯେମିତି ମୁଁ କାଟିନି, ଅଳ୍ପ ଅଳ୍ପ ଟିକେ ଟିକେ କାଟିଦେବ, ହେଲା। ତେଲ ପକେଇଥିବୁ, ଆଉ ଦେହରେ ଧୀରେ କି ଏମିତି ପକେଇବୁ, ହେଲା। ଧୀରେ କି ପକେଇବୁ, ଧୀରେ କି। ବାପା, ମୁଁ ବିରାଟ ରୋଷେଇଆ ମାନେ ସବୁ ଆଇଛନ୍ତି ଶିଖିବାକୁ। ତାପରେ ଯେଇଟା କରିବୁ ସେତିକିଟା ପକେଇବୁ। ତ ଚାରିଟା ପଡ଼ିଗଲା, ହେଲା। ତାକୁ ଏମିତି ଏମିତି ଟିକେ ଖଡ଼ିକାରେ ଏପଟ ସେପଟ କରିଦେବୁ। କରିକି ଏଥିରେ ଟିକେ ଲୁଣ ପକେଇଦେବୁ ଜଲ୍ଦି ସିଝିଯିବା ପାଇଁ। ବାସ୍, ତାକୁ ହାଲକା ହାଲକା ଗୋଳେଇ ଦେବୁ ଏମିତି। ଆଁ, ଆଉ କିଛି ପଡ଼ିବନି। ବାସ୍, ଆକୁ କ'ଣ କରିବୁ? ଘୋଡ଼େଇ ଦେବୁ। ତାପରେ କିଛି ସମୟ ପରେ ମଝିରେ ମଝିରେ ଚେକ୍ କରିବୁ, ଓଲଟେଇବୁ, ପୁଣି ଦେଖିବୁ, ବୁଝିଲୁ? ବାକି ତୋର ରୋଷେଇ ଶିଖିବା କିଛି ଦରକାର ନାହିଁ, ତୁ ବଡ଼ ହେଲେ ଶିଖିବୁ। ଖାଲି ତ ନାଚ, ଆଉ ଖାଲି ନାଚ। ମଝିରେ ଏମିତି ଟିକେ ଟିକେ ଦେଖିବ ହେଲାଣି କି ନାହିଁ, ଟିକେ ଓଲଟେଇ ଦେବ, ଫିର୍ ଘୋଡ଼େଇ ଦେବ। ପ୍ରସ୍ତୁତ ହେଇଗଲା ଆମ ବାଇଗଣ ଗଡ଼ା ହେଇଯାଇଛି। ଏବେ ଆକୁ ଭର୍ତ୍ତା କରିବା। ଗେଲୁ, ଦେଖିଲୁ, ହେଇଗଲା, ହେଇଗଲା। ତ ଭାତ ବଢ଼ା ହେଇଗଲା, ଭାତ ବଢ଼ା ହେଇଗଲା। ତ ଆକୁ ଏବେ ପିଆଜ, ଲଙ୍କା, ବାଇଗଣକୁ ଚକଡ଼ି ଦେବା। ସୋରିଷ ତେଲ ତ ପଡ଼ିଥିଲା, ଗଡ଼ା ହେଇଥିଲା। ଆহ, କି ବାସ୍ନା! ପେଟ ପୁରି ଯାଉଛି ବାସ୍ନାରେ। ତ ଚାଲନ୍ତୁ ଖାଇନେବା। ତ ଚାଲନ୍ତୁ, ଆଜିର ଖାଇବାରେ ବାଇଗଣ ଭର୍ତ୍ତା ଆଉ ପଖାଳ। ଏଇଟା ମୋର ସବୁଠୁ ପ୍ରିୟ। ସୁପର। ଆମ ଓଡ଼ିଆ ଖାଦ୍ୟ ଏତେ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବହୁତ ହି ଟେଷ୍ଟି।
ଖାଇବା ଚାଲିଛି। ଏଇଥିରେ ପେଟ ଶାନ୍ତି, ମନ ଶାନ୍ତି। ଓଡ଼ିଆ ପିଲା ଆମେ, ପଖାଳ ବାଇଗଣ ଭର୍ତ୍ତା ଆମର ଶାନ୍ତି। ସୁପର। ଆମେଜିଂ। ତ ଆଜି ରୋଷେଇ କରିବା ବାଇଗଣ ବଢ଼ି ଆଳୁ, ବଢ଼ି ଫଢ଼ି ଦେଇକି ବାଇଗଣ ଆଳୁ ଆଉ ଆମ୍ବୁଲ ଟମାଟୋ ଏସବୁ ଦେଇକି ରୋଷେଇ କରିବା। ତ ଠିକ୍ ଅଛି, ଫାଷ୍ଟ ତାକୁ କାଟି ନେବା, ତାପରେ ଭାଜି ନେବା, ତ ତାପରେ ଦେଖାଉଛି। ଆଳୁ ବାଇଗଣକୁ ଭାଜିକି ରଖିଦେଲି। ତ ଏପଟେ ଦେଖନ୍ତୁ ମସଲା କଷା ଚାଲିଛି। ମସଲା ଆଉ ଟିକେ କଷି ହେଇଗଲେ ଆମେ ତା ଦେହରେ ଆଳୁ ଆଉ ବାଇଗଣକୁ ଦେଇଦେବା। ତାକୁ ଭଲସେ କଷି ନେବା ଏବଂ ବଢ଼ି ତ ଲାଷ୍ଟରେ ପଡ଼ିବ, ତାକୁ ଏବେ ଭଲସେ କଷି ନେବା। ହେଇଗଲାଣି, ଆଳୁ ଆଉ ବାଇଗଣକୁ ଦେଇଦେବା। ଆଉ ଭଲସେ କଷି ନେବା। ତ ଆକୁ ଭଲସେ କଷି ନେବା। କଷି ହେଇଗଲାଣି, ଏବେ ପାଣି ଦେଇଦେବା ତା ଦେହରେ। ଆପଣମାନେ ଯେତିକି ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ। ତ ଏବେ ସେଥିରେ ଦୁଇଟି ଆମ୍ବୁଲ ଦେଇଦେବା, ସେ ତା ଭିତରେ ଭଲସେ ଫୁଟିଯିବ। ତ ତାକୁ ଘୋଡ଼େଇ ଦେବା। ତ ଫୁଟିଗଲା ପରେ ଲାଷ୍ଟରେ ତା ଦେହରେ ବଢ଼ିଦେବା। ଏବେ ବାସ୍ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ତ ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ତା ଦେହରେ ଦେଇଦେବା ବଢ଼ି। ତ ଇଏ ତା ଘରୁ ଇଏ ବୋଉ ଭାଜିକି ଦେଇଥିଲା। ବାସ୍, ଏବେ ଆକୁ ଗୋଳେଇ ନେବା ସିମ୍ପଲି, ଆଉ ଆମ ତରକାରୀ ରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ୟା ଦେହରେ ଗରମ ମସଲା ଦେଇଦେବା। ତ ଏବେ ଗରମ ମସଲା ଦେଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ୟମି ୟମି ଆଳୁ ବଢ଼ି ବାଇଗଣର ତରକାରୀ। ତ ସେଇଟା ଏମିତି ଗ୍ରେଭି ଗ୍ରେଭି ରହିଲେ ହିଁ ମୋତେ ବହୁତ ସୁନ୍ଦର ଲାଗେ। ବେଶୀ ଏଇଟା ଝୋଳ ହେଲେ ଭଲ ଲାଗିବନି। ତ ଏମିତି ଗ୍ରେଭି ଗ୍ରେଭି ରହିବ ଆଉ ମସ୍ତ ଦେଖାଯିବ। ତ ଯିବା ଏବେ ଜଲ୍ଦି ଜଲ୍ଦି ଭାତ ବାଢ଼ିବାର ବ୍ୟବସ୍ଥା କରିବା ଆଉ ଖାଇବା। କାଟି ନେଇଛି ବହୁତ ସାରା ସାଲାଡ଼। ତ ସାଲାଡ଼ ଖାଇବା ନିହାତି ଦରକାର, ବହୁତ ହି ଭଲ ହେଲ୍ଥ ପାଇଁ। ତ ଆ ଦେହରେ ଟିକେ ଲେମ୍ବୁ ଆଉ ଲୁଣ କାଟି ନେବା, ବାସ୍। ତ ଲୁଣ ଆଉ ଲେମ୍ବୁ ପଡ଼ିକି ରେଡ଼ି। ତ ଚାଲନ୍ତୁ ଖାଦ୍ୟ ଏଥର ବାଢ଼ିବା। ତ ବଢ଼ା ହେଇଗଲା ଭାତ, ଆଳୁ ବଢ଼ି ବାଇଗଣ ଟମାଟୋ ଆମ୍ବୁଲ ତରକାରୀ, ଘରର ବଢ଼ି ଯେଉଁଟା, କାକୁଡ଼ି ଲେମ୍ବୁ ସାଲାଡ଼ ପୁରା ପ୍ରିପେୟାର। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଖାଇବା ଚାଲିଛି। ଖାଇବା ମସ୍ତ ହେଇଛି। ବଢ଼ିର ପିସ୍ ଦେଖନ୍ତୁ, ପୁରା ପଛରେ ପକାଇବା ପୁରା କ୍ରିସ୍ପି ରହିବ। ହେଉଛି ଆମ୍ବୁଲ ଖଣ୍ଡ। ସିରିୟସଲି ଏତେ ଟେଷ୍ଟି ହେଇଛି, ଦେଖିଲେ ପାଟିରୁ ଲାଳ ବୋହିବ। ବହୁତ ଟେଷ୍ଟି ଲାଗୁଛି। ଆଉ ବହୁତ ଦିନ ପରେ ହିଁ ଏଇଟା ଖାଇଲି। ଏଇଟା ଘରେ ବୋଉ ବନାଏ, ବହୁତ ବଢ଼ିଆ ଲାଗେ। ଏଇଟା ବୋଉ ବନାଏ, ବହୁତ ବଢ଼ିଆ ଲାଗେ।
ଆଉ ଏଇଟା ଏମିତି ଗ୍ରେଭି ଗ୍ରେଭି ହିଁ ବହୁତ ବଢ଼ିଆ ଲାଗେ। ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଉ ଯେଉଁ ଲଙ୍କା ଲେମ୍ବୁର ଲୁଣର ଯେଉଁ ଦଳାଟା, ଏଇଟା ପୁରା ମସ୍ତ ଲାଗେ। ଓଭରାଲ୍ ଆଜି ଖାଇବାଟା ପୁରା ଜମିଗଲା, ସୁପର। ବହୁତ ଦିନ ପରେ ଆଳୁ ବଡ଼ି ବାଇଗଣ ଟମାଟର ଖାଇଲି, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ତ ରଥଯାତ୍ରାରୁ ଆସିଥିଲା ଲଙ୍କା ଚପ୍, ତା ଦେହରେ ଦେଇଛନ୍ତି ଟମାଟୋ ସସ୍। ତ ମୁଁ ଖାଉଛି। ତ ଆପଣମାନେ ରଥଯାତ୍ରାରୁ କ'ଣ ଆଣିଲେ ଆଉ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ଟେଷ୍ଟି। ମୋର ଖାଇବା ଚାଲିଛି, ସୁପର।